ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକର ଟିକିରି ଅଞ୍ଚଳ ହେଉଛି ଏକ ମୁଖ୍ୟ ସହର କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏଇଠି ଯେଉଁ ଟିକିରି ଅଞ୍ଚଳରେ ଉତ୍କଳ ଆଲୁମିନା କାରଖାନା ସହିତ ଅନେକ ବ୍ୟବସାୟୀ ରହିଥିବାରୁ ସମଲେଶ୍ୱରୀ ଟ୍ରେନ୍ ରହୁନଥିବାରୁ ଲୋକଙ୍କୁ ବହୁତ ବାଧାପ୍ରାପ୍ତ ହେଉଛି, ଯାହାଫଳରେ କି ଛାତ୍ରଛାତ୍ରୀ ଏବଂ ବ୍ୟବସାୟୀ ଏବଂ କୋରାପୁଟ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯିବା ପାଇଁ ରୋଗୀଙ୍କୁ ମଧ୍ୟ ଅସୁବିଧା ହେଉଛି। ସେଥିପାଇଁ ଆଜି ସ୍ଥାନୀୟ ଟିକିରି ସ୍ଥାନୀୟ ହନୁମାନ ମନ୍ଦିରରେ ବ୍ୟବସାୟୀ ସଂଘ ଏବଂ ରାଜନେତା, ବୁଦ୍ଧିଜୀବୀ ସମସ୍ତଙ୍କ ଉପସ୍ଥିତିରେ ଆଜି ଏକ ମିଳିତ ବୈଠକ ହେଇଛି। କ'ଣ ଆଲୋଚନା ହେଇଛି, ଆମେ ସିଧାସଳଖ ତାଙ୍କ ସହିତ ଆମେ କଥାବାର୍ତ୍ତା କରିବା। ଏବଂ ବର୍ତ୍ତମାନ ଆମ ସହିତ କାଶୀପୁର ବ୍ଲକର ବ୍ଲକ ଅଧ୍ୟକ୍ଷ ମଧ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆମେ ପଚାରିବା। ସାର୍, ମୋ ଦୃଷ୍ଟି ନ୍ୟୁଜ୍କୁ ସ୍ୱାଗତ କରୁଛି। ଆଜି ଯେଉଁ ଟିକିରି ହନୁମାନ ମନ୍ଦିରରେ ଏକ ବୈଠକ ହେଇଥିଲା, କ'ଣ ଆଲୋଚନା ହେଇଥିଲା, ଏ ନେଇ ଆପଣ କ'ଣ କହିବେ ସାର୍?
ନମସ୍କାର। ଆଜିର ଏ ବୈଠକରେ ଆଲୋଚନା ହେଇଥିଲା କି ଆମ ସମଲେଶ୍ୱରୀ ଟ୍ରେନ୍ କୋଭିଡ଼ ପୂର୍ବରୁ ଟିକିରି ଷ୍ଟେସନରେ ଷ୍ଟପେଜ୍ ଥିଲା, କିନ୍ତୁ ବର୍ତ୍ତମାନ ସେ ଷ୍ଟପେଜ୍ କରୁନାହିଁ। ଏଠି ଆମର ହଜାର ହଜାର ଲୋକ, ବ୍ୟବସାୟିକ ସଂଘ ତା ସଙ୍ଗରେ ଅଛି କମ୍ପାନୀ, ତ ଏଠି ବହୁତ ଲୋକ ନିର୍ଭର କରୁଛନ୍ତି କି ଏ ରେଲ ଆମର ସମଲେଶ୍ୱରୀ ଟ୍ରେନ୍ ଉପରେ, ଯାହା ବ୍ୟବସାୟୀ ଭଲ ଚାଲୁଛି, ଲୋକ ଯିବା ଆସିବା ସୁବିଧା ପାଉଥିଲେ। ତ ଆମ 20 ତାରିଖ ସୁଦ୍ଧା ଯଦି ସମଲେଶ୍ୱରୀ ଯଦି ରଖିବ ନାହିଁ, ଷ୍ଟପେଜ୍ କରିବ ନାହିଁ, ତ ଆମେ 23 ତାରିଖ ସୁଦ୍ଧା ଆମେ ଏଠି ଘୋର ଆନ୍ଦୋଳନ କରିବୁ, ଟ୍ରେନ୍ ରୋକ କରିବୁ।
ବହୁତ ବହୁତ ଧନ୍ୟବାଦ। ଆଉ ଜଣେ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା ଯେ ସାର୍, ଏ ଯେଉଁ ସମଲେଶ୍ୱରୀ ଟ୍ରେନ୍ ନ ରହିବା ଯୋଗୁଁ କେତେ ଛାତ୍ରଛାତ୍ରୀ ଏବଂ ସ୍ୱାସ୍ଥ୍ୟକେନ୍ଦ୍ରରେ କେତେ ଲୋକ ବଞ୍ଚିତ ହେଉଛନ୍ତି, ଏ ନେଇ ଆପଣ କ'ଣ କହିବେ ସାର୍?
ବହୁତ ଅସୁବିଧା ହେଉଛନ୍ତି। ସେ ଆମର ଏଠି 24ଟା ପଞ୍ଚାୟତର ଲୋକ, ପ୍ରାୟ ଲକ୍ଷେ ଲୋକ ନିର୍ଭର କରୁଛନ୍ତି। ଏଥିରେ ଛାତ୍ରଛାତ୍ରୀ ଏବଂ ବ୍ୟବସାୟୀ ଲୋକ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ବାରମ୍ବାର ୟା ପୂର୍ବରୁ ଆମେ ଲିଖିତ ଭାବରେ ଦେଇଥିଲୁ ଏବଂ ଡିଆର୍ଏମ୍ ମଧ୍ୟ ଆମେ ତାଙ୍କୁ ବ୍ୟକ୍ତିଗତ ଭାବେ ସାକ୍ଷାତ କରିଥିଲୁ, କରିବା ବୋଲି କହିଲେ, କିନ୍ତୁ କରିନାହାନ୍ତି ଆଜି ପର୍ଯ୍ୟନ୍ତ। ଯେଉଁ କଥା କହିଥିଲେ କୌଣସି ଗୋଟେ ବି କାମ କରିନାହାନ୍ତି। ସେଠି ଲାଇଟ୍ ବ୍ୟବସ୍ଥା, ତା ରାସ୍ତା, ଆପଣଙ୍କର ସମଲେଶ୍ୱରୀ ରହଣି, ଆମର କୋରାପୁଟ ରାୟଗଡ଼ା ଷ୍ଟେସନ ଭିତରେ ସବୁଠୁ ଅଧିକା ଲୋକ ପାସେଞ୍ଜର ୟା ଉପରେ ଟିକିରି ଷ୍ଟେସନରେ ଅଧିକା ବ୍ୟବସାୟ ହେଉଛି, ତଥାପି କରୁନାହିଁ, ବଡ଼ ଦୁର୍ଭାଗ୍ୟର କଥା।
ଆଉ ସହିତ ଆମ ସହିତ ଜଣେ ଅଛନ୍ତି, ଟିକିରି ନାଗରିକ ମଞ୍ଚର ସଭାପତି ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ସେ କ'ଣ କହିବେ ସାର୍, ଏ ଯେଉଁ ଟିକିରି ଅଞ୍ଚଳରେ ଯେଉଁ ସମଲେଶ୍ୱରୀ ଟ୍ରେନ୍ ଯେଉଁ ରହୁନି, ଆ ଦ୍ୱାରା ମାନେ କେତେ କ୍ଷତି ସହୁଛନ୍ତି ବ୍ୟବସାୟୀ ସାର୍?
କେବଳ ବ୍ୟବସାୟୀ କ୍ଷତି ସହୁନାହାନ୍ତି, ଏଇଟା ଧରନ୍ତୁ ଗୋଟେ ଶିଳ୍ପାଞ୍ଚଳ ଏରିଆ, ବ୍ୟବସାୟ ଏରିଆ, ପୁଣି ଛାତ୍ରଛାତ୍ରୀ, ରୋଗୀ ସମସ୍ତେ ହଇରାଣ। କୋରାପୁଟ ମେଡ଼ିକାଲ କଲେଜ ଅଛି, ମେଡ଼ିକାଲ ଯିବାକୁ ବି ପ୍ରତ୍ୟେକ ରୋଗୀ ଏଥିରେ ହଇରାଣ ହେଉଛନ୍ତି। ପୂର୍ବରୁ କୋଭିଡ଼ ପୂର୍ବରୁ ଷ୍ଟପେଜ୍ ଥିଲା, ପୁଣି ବର୍ତ୍ତମାନ ଷ୍ଟପେଜ୍ ଉଠାଇ ଦେଇଛି। ରେଳ ବିଭାଗ କେଆର୍ କୋରାପୁଟ ରାୟଗଡ଼ାର ଭାତ ହାଣ୍ଡି କହିଲେ ଚଳେ ଟିକିରି ଷ୍ଟେସନ। ଆପଣଙ୍କର ମାସିକ 10 ଲକ୍ଷ ଟଙ୍କା ରାଜସ୍ୱ ଆଦାୟ କରୁଛି। ଏହା ସତ୍ତ୍ୱେ ରେଳୱେ ଲକ୍ଷ୍ମୀକୁ ଲାତ ମାରିଲା ଭଳି ଷ୍ଟପେଜଟା ଦେଉନି। ଆଉ ସେଇ ଅନୁସାରେ ଆମେ ଆଗାମୀ 20 ତାରିଖ ଦିନ ଆମେ ଚିଠି କରିଛୁ। 20 ତାରିଖ ସୁଦ୍ଧା ଯଦି ରେଳ ନ ରହେ, 23 ତାରିଖ ଦିନ ଆମର ରେଳ ରୋକ ଆନ୍ଦୋଳନ ହେବ।
ଯେ ଆଉ ଜଣେ ଆମ ସହିତ ଯୁବପିଢ଼ି ଅଛନ୍ତି, ତାଙ୍କ ସହିତ ଆମେ କଥାବାର୍ତ୍ତା କରିବା। ସାର୍, ଆପଣ କ'ଣ କହିବେ, ଏ ଯେଉଁ ଯଦି ଆପଣଙ୍କର 20 ତାରିଖରେ ଯେଉଁ ଚିଠି ଦିଆହେଇଛି, ଯଦି ତାଙ୍କ ଯଦି ସମସ୍ୟା ସମାଧାନ ନୁହେଁ, ତାହେଲେ କ'ଣ ଆପଣ ପନ୍ଥା ଅବଲମ୍ବନ କରିବେ ବୋଲି ଆପଣ ନିଷ୍ପତ୍ତି ନେଇଛନ୍ତି?
ଆଜ୍ଞା ନମସ୍କାର, ମୁଁ ଜିଜୁର ମାଝୀ। ଆଜ୍ଞା, ଏଇ ଯେଉଁ ଷ୍ଟେସନ ଟିକିରି, ଏଇଟା କେବଳ ଟିକିର ମୁଦ୍ଦା ନୁହେଁ, ଏଇଟା ଅଲ୍ କାଶୀପୁର ବ୍ଲକର ସମସ୍ତଙ୍କର ଗୋଟେ ସମସ୍ୟା। ଏଇଟା ରାୟଗଡ଼ା ମେଡ଼ିକାଲ ପାଇଁ ନିର୍ଭର ଆମେ ଟିକିରି ଷ୍ଟେସନକୁ ନିଏ। ଏଇଟା କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ ପାଇଁ ମଧ୍ୟ ଆମର ରୋଗୀ ଯାତାୟାତ ପାଇଁ ମଧ୍ୟ ଏଇଟା ଗୋଟେ ଆମ ପାଇଁ ସୁବିଧା ଥିଲା। ଗତ କୋଭିଡ଼-19 ଆଗରେ, ତା ପୂର୍ବରୁ ଆମର ସମଲେଶ୍ୱରୀ ଟ୍ରେନ୍ଟା ଏଇଠି ରହଣି ଥିଲା, ଏବେ ବର୍ତ୍ତମାନ ରହଣି ନାହିଁ। ସେଥିପାଇଁ ଆମେ ସମସ୍ତେ ସବୁ ରାଜନୀତି ବର୍ଗର ଲୋକ ଏଇଠି ଆମେ ଆଲୋଚନା କରିଛୁ, ଆମେ ନିବେଦନ କରୁଛୁ ଏ ଟ୍ରେନ୍ ରହଣିଟା ଅତି ଶୀଘ୍ର ଆମର କରନ୍ତୁ, ଯେହେତୁ ଆମ ଅଞ୍ଚଳ ଲୋକ ଅସୁବିଧା ହେବେ। ମେଡ଼ିକାଲ, ସ୍କୁଲ, କଲେଜ, ଲକ୍ଷ୍ମୀପୁର ପାଖ କଲେଜ, ତାଇରେ ବି ଲୋକ ଆମ ଛାତ୍ରଛାତ୍ରୀ ଯିବାଟା ଅସୁବିଧା। ସେଥିପାଇଁ ଆମେ ନିବେଦନ କରୁଛୁ, ଅନୁରୋଧ ମଧ୍ୟ କରୁଛୁ ଏଇ ସମଲେଶ୍ୱରୀ ଟ୍ରେନ୍ଟା ଏଇଠି ରହୁ ବୋଲିକିରି। ସାର୍, ଯଦି 20 ତାରିଖ ସୁଦ୍ଧା ଆମର ମୀମାଂସା ନ ହୁଏ, ନେକ୍ସଟ ଆମେ 23 ତାରିଖରେ ନିଶ୍ଚିତ ଭାବରେ ଟ୍ରେନ୍ ରୋକିବା ପାଇଁ ଆନ୍ଦୋଳନ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ ସମସ୍ତେ କାଶୀପୁର ବ୍ଲକ ସାରା ଲୋକ।
ତେବେ ନିହାତି ଭାବରେ ଦେଖନ୍ତୁ, ତେବେ ଶୁଣୁଥିଲେ, ଯଦି 20 ତାରିଖରେ ତାଙ୍କର ସମସ୍ୟାର ଯଦି ସମାଧାନ ନ ହୁଏ, ତାହେଲେ ନିଶ୍ଚିତ ଭାବରେ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଏଥିପ୍ରତି ସରକାର ଆଗକୁ କ'ଣ ଦୃଷ୍ଟି ଦେବେ, ତାହା ସମୟ କହିବ। ଟିକିରି ହନୁମାନ ମନ୍ଦିରରୁ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।